ମୋ ନାଁ ପୂର୍ଣ୍ଣ ଚନ୍ଦ୍ର ସାହୁ। ମୁଁ ଏଇ ବନ୍ଦେ ମାତରମ୍ ଟିମ୍ର ଜଣେ ସଦସ୍ୟ। ଯେମିତି ମୋ ଭାଇ କହିଲେ, ଦେଶପ୍ରେମରେ ନିଜକୁ ସମସ୍ତେ ଆମେ ଜାଗ୍ରତ କରି ରଖିଛୁ। ଏମିତି ଖାଲି ସେମିତି ନୁହେଁ, ମନରୁ ଆମେ ଦେଶକୁ ଭଲ ପାଉ। କାରଣ ଭାଇଙ୍କ ପୁଅ ଯେମିତି ତାଙ୍କ ନାଁ ବନ୍ଦେ ମାତରମ୍, ଏଇ କିଛି କାମ କଲା ପରେ ତାଙ୍କର ନିଜର ନାଁ ଚେଞ୍ଜ ହେଇକି ବନ୍ଦେ ମାତରମ୍ ହେଇଯାଇଛି। ତ ତାଙ୍କ ଦ୍ୱାରା ଆମେ ମାନେ ଚିହ୍ନା ପଡ଼ୁଛୁ। ଆମେ ତାଙ୍କୁ ଅନୁସରଣ କରିକି ଆମେ ତାଙ୍କ ସାଙ୍ଗେ ମିଶିଲା ପରେ ଚିହ୍ନା ହେଇଛୁ। ବଟ୍ ତାଙ୍କ ଗୁଣକୁ ଆମେ ଆପଣେଇଲା ପରେ ସେ ଯେମିତି ତାଙ୍କର ଭାରତ ପ୍ରେମରେ ରଙ୍ଗାୟିତ ହୋଇଛନ୍ତି, ମୁଁ ବି ସେମିତି ରଙ୍ଗାୟିତ ହୋଇଛି। ଯେଉଁମାନେ ବି ଏଠି ଆସନ୍ତି, ଭାରତକୁ ଭଲ ପାଆନ୍ତି ବୋଲି ଆସିଛନ୍ତି। ଖାଲି ସେତିକି ନୁହଁ, ଖାଲି ଭଲ ପାଇବା ଯେ ମନରେ ଅଛି, ଆଖି ଦେହରେ ଆଙ୍କି ଦେଇଛୁ ସେମିତି ନୁହଁ, ସାର୍ଟିଫିକେଟେଡ଼ରେ ଅଛି। କେମିତି ସେ ଭାଇଙ୍କର ପୁଅ ନାଁ ତିରଙ୍ଗା ପ୍ରିୟଦର୍ଶନ ଆଉ ମୋ ଝିଅ ନାଁ ଇଣ୍ଡିଆନ୍ ସାହୁ। ତ ଆମେ ଭାରତକୁ ନେଇକି କିଛି ନାଁ ଦେଇଛୁ, ଯେମିତିକି ପ୍ରତ୍ୟେକ ମୋମେଣ୍ଟରେ ଆମ ଭାରତକୁ ସମସ୍ତେ ମନେ ପକାଇ, ଯେଉଁ ପର୍ଯ୍ୟନ୍ତ ଆମ ପିଲାମାନେ ଆଗକୁ ଯାଉଥିବେ, ସେଠି ଯେଉଁମାନେ ତାଙ୍କୁ ଡାକୁଥିବେ, ମୋ ତା ସ୍କୁଲର ଛାତ୍ରମାନେ ହୁଅନ୍ତୁ, ଛାତ୍ରୀମାନେ ହୁଅନ୍ତୁ, ଟିଚରମାନେ ହୁଅନ୍ତୁ, ତା ବଢ଼ିକି ଯିବ କଲେଜରେ ଲେକ୍ଚର୍ସ ମାନେ ହୁଅନ୍ତୁ କି ତା କଲିଗ୍ସ ମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ ପିଲାଟି ଯାଉଥିବ ସେ ପର୍ଯ୍ୟନ୍ତ ଦେଶକୁ କେହି ନା କେହି ଭାବୁଥିବେ, କାରଣ ତାକୁ ଇଣ୍ଡିଆନ୍ ବୋଲି ଡାକୁଥିବେ। ସେଇ ଦେଶପ୍ରେମକୁ ନେଇକି ଆମେ ମାନେ ସମସ୍ତେ ଗଢ଼ା ହେଇଛୁ। ହଁ, ଆମେ କହୁନୁ ଯେ ଆମେ ଖାଲି ଦେଶପ୍ରେମୀ, ଅନେକ ଦେଶପ୍ରେମୀ ଅଛନ୍ତି, କେହି ଜାଗ୍ରତ କରିପାରନ୍ତି, ଆମେ କେମିତି ଦେଖେଇ ପାରୁଛୁ, ଅନ୍ୟ କେହି ଦେଖେଇ ପାରୁନାହାନ୍ତି। କିନ୍ତୁ ସମସ୍ତେ ଯେତେବେଳେ ମୌକା ପଡ଼େ ନା, ଏକାଠି ହେଇଯାନ୍ତି। ଯେମିତି ଆପଣ ଦେଖିଲେ ଯନ୍ତର ମନ୍ତରରେ ଏକାଠି ହେଇଥିଲେ, ସେମିତି ଯେତେବେଳେ ମୌକା ମିଳିବ ଆମେ ପୁଣି ଏକାଠି ହେବୁ। ଭାରତକୁ କେବେ ବି ବୁଡ଼େଇବାକୁ ଦେବୁନି, ଭାରତକୁ ସେମିତି ଆଗକୁ ନେବୁ। ଆଜି ଯେମିତି ସ୍ଲୋଗାନ ଦେଇଛୁ, ସେମିତି ସବୁବେଳେ ସ୍ଲୋଗାନ ଦେଇ ଚାଲିଥିବୁ। କିଛି ନା କିଛି ଚେଞ୍ଜେସ୍ ଆମେ ଆଣିବୁ, କାରଣ ଲେଖା ହେଇଛି ଶିକ୍ଷିତ ନେତୃତ୍ୱ ଶକ୍ତିଶାଳୀ ଭାରତ। ଆଉ ଯେତେବେଳେ ନେତା ଶିକ୍ଷିତ ହେବେ, ସେତେବେଳେ ଭାରତ ଶକ୍ତିଶାଳୀ ହେବ। ନହେଲେ ତ ଏମିତି କେଉଁ ବହିରେ କ'ଣ ଲେଖା ହେଇଥିବ ତା ହିସାବ ନାହିଁ, କିନ୍ତୁ ସାଇନ୍ କରିଦେଇଥିବ, ହଁ ଓକେ ଓକେ ହେଲା ପରେ ଲୋକ ପିଲାମାନେ ଆମର ପଞ୍ଚମ, ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି ନିମ୍ବୁଡ଼ା। କ'ଣ ସେ ଗୀତର ମାନେ ଆଜ୍ଞା? ସେ କ'ଣ ସେ ପାଠ ଆଜ୍ଞା? ଆମେ ଚାହୁଁନୁ ଯେ, ଆମେ ଚାହୁଁଛୁ ଗୋଟେ ନେତା ଏମିତି ହେଉ ଯେ ଶିକ୍ଷାକୁ ଚିହ୍ନିଥିବ। ସେ ଶିକ୍ଷିତ ହେଇଥିଲେ ଆମ ପିଲା ଶିକ୍ଷିତ ହେବେ। ତାଙ୍କ ଦ୍ୱାରା ସାଇନ୍ କଲା ପରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ତୁମେ ଆଗ ନିଜେ ଶିକ୍ଷିତ ହୁଅ। ସେଥିପାଇଁ ବ୍ୟବସ୍ଥା ଏମିତି କରାଯାଉ, ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମିନିମମ୍ ଗୋଟେ ଯୋଗ୍ୟତା ରହୁ, ଶିକ୍ଷାଗତ ଯୋଗ୍ୟତା, ଯାହାଦ୍ୱାରା ମିନିଷ୍ଟର ମାନେ ଚୟନ କରାଯିବା ପୂର୍ବରୁ ସେ ଶିକ୍ଷାଗତ ଯୋଗ୍ୟତାକୁ ଆପ୍ଲାଏ କରିବେ। କାରଣ ଯଦି ଆମେ ପିଅନଟା ହେବାକୁ ଯାଉଛୁ, ତା ପାଇଁ ବି ଆମର ସାର୍ଟିଫିକେଟ୍ ଦରକାର, ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଅଛି। ତ କାହିଁକି ଗୋଟେ ନେତା ପାଇଁ ଶିକ୍ଷାଗତ ଯୋଗ୍ୟତା ନାହିଁ? ସେ ଆମ ଦେଶକୁ ସମ୍ଭାଳିବେ, ଆମ କଥା ବାଢ଼ିବେ, ଆମ ରାଜ୍ୟର ଆମ ଦେଶର କଥା ଆଗରେ ନେଇକି ଥୋଇବେ। ତ ଆମେ କାହିଁକି ଶିକ୍ଷିତ ନେତାଟେ ନ ପାଇଛୁ? ତେଣୁ ଆଜିକା ଡେଟ୍ରେ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣମାନଙ୍କ ପାଖକୁ ଯେଉଁମାନେ ଭୋଟ ମାଗିବାକୁ ଆସୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁନି ଆପଣ କେଉଁ ଜାତିର, ପଚାରନ୍ତୁ ଆପଣ କେତେ ଶିକ୍ଷିତ, ତାପରେ ଭୋଟ ଦିଅନ୍ତୁ। ନହେଲେ ଶିକ୍ଷିତ ତାଙ୍କୁ ଗାଦିରୁ ଓହ୍ଲେଇ ଦିଅନ୍ତୁ।
କହିଲି ପୁରା, ଆପଣ ତ ଦେଖୁଛନ୍ତି ସ୍ୱାଧୀନତା ଏମିତି ପାଇ ଚାଲିଛି ଆଜି ଯାଏଁ। ଆଜି ଯାଏଁ କାଗଜପତ୍ରରେ ସ୍ୱାଧୀନତା ହେଇ ଚାଲିଛି। ଆଜି ଯାଏଁ ବି ଆମେ କହିପାରିବାନି ଯେ ପ୍ରାକ୍ଟିକାଲି ଆମେ ସ୍ୱାଧୀନ ହେଇନି ବୋଲି। ସ୍ୱାଧୀନ ହେଇଛେ, ଭୌଗୋଳିକ ଦୃଷ୍ଟିରୁ ସ୍ୱାଧୀନ ହେଇଛେ। ହଁ, ଏମିତି ବି ଆମେ ମାନିପାରିବା ସ୍ୱାଧୀନ ହେଇଛେ। କେମିତି? ଆମେ ଗାଡ଼ି ଖଣ୍ଡେ ଧରି ବୁଲି ପାରୁଛେ, ଖାଇପାରୁଛେ, ହସି ପାରୁଛେ, ଖେଳି ପାରୁଛେ। ତାହା ସମ୍ଭବ ହେଇଛି କେବଳ ସ୍ୱାଧୀନତା ପରେ, ନହେଲେ ହେଇନଥାନ୍ତା, ସେଇ କୋଡ଼ା ମାଡ଼ ଚାଲିଥାନ୍ତା। କିନ୍ତୁ ଯାହା ବି ସ୍ୱାଧୀନତା ହେଇଛି, ସେଗୁଡ଼ାକ ନିନ୍ଦିତ ଭାବରେ ହେଇଯାଇଛି, ମାନେ ଆମକୁ ଲାଗୁଛି ନିନ୍ଦା ହେଲା ଭଳିଆ। ପିଲାମାନେ ଦିଲ୍ଲୀରେ ମାଡ଼ ଖାଉଛନ୍ତି, ମାନେ ଷ୍ଟୁଡେଣ୍ଟ ମାନେ ମରୁଛନ୍ତି ସୁଇସାଇଡ଼ କରି। କାହିଁକି ଭାଇ? ଇଏ କି ସ୍ୱାଧୀନତା? ଯଦି ଷ୍ଟୁଡେଣ୍ଟ ମରିଯାଉଛି ଗୋଟେ ଦେଶରେ, ସ୍ୱାଧୀନତା କ'ଣ ତାହେଲେ? ତ ଭଲ ଭାବରେ ନିଜକୁ ପରଖନ୍ତୁ, ନିଜେ କେତେ ଶିକ୍ଷିତ, ତାପରେ ନେତାଗିରି କରିବାକୁ ଯାଆନ୍ତୁ। ଯେଉଁ ନେତାମାନେ ବି ନେତାଗିରି କରିବାକୁ ଯାଉଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ, ଆମେ ତ ଅର୍ଡ଼ର କରିପାରିବୁନି, ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ସିଷ୍ଟମକୁ ବଦଳାନ୍ତୁ। ପୁରା ଗୋଟେ ଏମିତି ନିୟମ କରନ୍ତୁ, ସେ ସିଷ୍ଟମରେ ଗୋଟେ ନେତା ହେବା ପୂର୍ବରୁ ଗୋଟେ ଯୋଗ୍ୟତା ନିହାତି ଦରକାର, ଗୋଟେ ଏଜୁକେସନ୍ ନିହାତି ଦରକାର, ମିନିମମ୍ ଏଜୁକେସନ୍ ନିହାତି ଦରକାର। ତ ଶକ୍ତିଶାଳୀ ନେତୃତ୍ୱ ସେତେବେଳେ ହେଇପାରିବ, ଶିକ୍ଷିତ ନେତୃତ୍ୱ ହେଇପାରିବ, ଆଉ ଶକ୍ତିଶାଳୀ ନେତୃତ୍ୱ ଭାରତ ବି ହେଇପାରିବ।
ଆସନ୍ତାକାଲି ଦେଶ ପାଳିବାକୁ ଯାଉଛି 80ତମ ସ୍ୱାଧୀନତା ଦିବସ। ନିଶ୍ଚିତ ଭାବେ ସବୁ ଭାରତୀୟମାନଙ୍କ ପାଇଁ ଗର୍ବର କଥା, ଗୌରବର କଥା। ଆଉ ଏଇ ଅବସରରେ ଆମେ ଗତ 27 ବର୍ଷ ଠାରୁ ପ୍ରତିଦିନ ସ୍ୱାଧୀନତା ଦିବସ ଗୋଟେ ଦିନ ପୂର୍ବରୁ ଏବଂ ଗଣତନ୍ତ୍ର ଦିବସ ଗୋଟେ ଦିନ ପୂର୍ବରୁ ଏଇଟା ଆୱାରନେସ୍ କାର୍ଯ୍ୟକ୍ରମ କରୁ, ଦେଶାତ୍ମକ କାର୍ଯ୍ୟକ୍ରମ, ନାଚ ଗୀତ ମଜା କରୁ, ଲୋକଙ୍କୁ ଆୱାର କରାଉ ଯେ ଦେଶକୁ ଭଲ ପାଆନ୍ତୁ। ଯେମିତି ଧାର୍ମିକ ପର୍ବମାନଙ୍କୁ ପାଳନ କରୁଛନ୍ତି, ସେପରି ଜାତୀୟ ପର୍ବମାନଙ୍କୁ ପାଳନ କରନ୍ତୁ। କାରଣ ଧାର୍ମିକ ପର୍ବ ସବୁବେଳେ ବିଭେଦତା ସୃଷ୍ଟି କରେ, ଜାତୀୟ ପର୍ବ କେବେ ବିଭେଦତା ସୃଷ୍ଟି କରେନି। ଧାର୍ମିକ ପର୍ବରେ ବହୁତ ପଇସା ଖର୍ଚ୍ଚ ହୁଏ, ଜାତୀୟ ପର୍ବରେ ପଇସା ବେଶୀ ଖର୍ଚ୍ଚ ହେଉନି। 5 ଟଙ୍କା ଦେଇକି ଗୋଟେ ତିରଙ୍ଗା ବି କିଣିପାରିବ, 5 ଟଙ୍କା ମାର ବୋଲି 50 ପଇସାରେ ଗୋଟେ ତିରଙ୍ଗା ମିଳିଯିବ। ଠିକ୍ ଅଛି, ଜାତି ପ୍ରେମ ଦେଖିବା ପାଇଁ, ଦେଶ ପ୍ରେମ ଦେଖିବା ପାଇଁ। ଆଉ ପ୍ରତିବର୍ଷ ଆମେ ସବୁବେଳେ ଗୋଟିଏ ଗୋଟିଏ ଥିମ୍କୁ ଉପରେ କାର୍ଯ୍ୟ କରିଥାଉ, ନାଟକଟେ କରିଥାଉ କିମ୍ବା ବାର୍ତ୍ତା ଦେଇଥାଉ। ଯେମିତି ଏଥର ଏଇଠି ଦେଖନ୍ତୁ, ଏଥର ବାର୍ତ୍ତା ଅଛି ଶିକ୍ଷିତ ନେତୃତ୍ୱ ଶକ୍ତିଶାଳୀ ଭାରତ।
କ'ଣ ଶିକ୍ଷିତ ନେତୃତ୍ୱ ଶକ୍ତିଶାଳୀ ଭାରତ। 80 ବର୍ଷ ହେଲା, ଖୁସିର କଥା କିରେ। 80 ବର୍ଷ ଭିତରେ ଯଦି ଆମେ ଗୋଟେ ସାଧାରଣ ଲୋକଟେ ଗୋଟେ ଚାକିରି କରିବାକୁ ଯାଉଛି, ପିଅନ ଚାକିରି କରିବାକୁ ଯାଉଛି, ତା ପାଇଁ ଗୋଟେ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି, ନହେଲେ ମିଳିବନି ଚାକିରି। ଗୋଟେ କ୍ଲର୍କ ହେଲେ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି, ମିଳିବନି ଚାକିରି, ସରକାରୀ ହେଉ କି ବେସରକାରୀ। ସେଇ ସରକାରୀ ଚାକିରି କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ସାଧାରଣ ଲୋକଙ୍କ ପାଇଁ ଅଛି, କିନ୍ତୁ ଯିଏ ସରକାର ଚଳେଇବେ ସେଇ ନେତାମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ମ୍ୟାଣ୍ଡେଟରୀ ନାହିଁ। ଯଦି ବା ବହୁତ ଶିକ୍ଷିତ ବି ଅଛନ୍ତି, କିନ୍ତୁ ତା ଦେହରେ ବି ବହୁତ ଅଛନ୍ତି ପଢ଼ା ଲେଖା ବହୁତ କମ୍ କରୁଛନ୍ତି କିମ୍ବା ଖାଲି ସିଗ୍ନେଚର କରିପାରିବେ। ଯିଏ ସିଗ୍ନେଚର କରିପାରିବେ, ସେ ତୁମ କଥା କିପରି ଉଠେଇବ? ଏଜୁକେସନାଲ୍ ବିଲ୍ ପାସ୍ ହେବ, ସେ ତ ଶିକ୍ଷା ଉପରେ କଥା ହିଁ କହିପାରିବନି, ଆଲୋଚନା କରିପାରିବନି, କ'ଣ ଭଲ ଭୁଲ କ'ଣ ଠିକ୍ କହିପାରିବନି, ଖାଲି ସିଗ୍ନେଚର କରିବ, ପାସ୍ ହେବ। ଫଳରେ କ'ଣ ହେବ? ତାର ଇମ୍ପାକ୍ଟ କେଉଁଠି ପଡ଼ିବ? ନେକ୍ସଟ ଜେନେରେସନ୍ ଉପରେ, ଆମ ପରବର୍ତ୍ତୀ ପିଢ଼ିମାନଙ୍କର ପଡ଼ିବ, ଯାହାକୁ ସେମାନେ ସଫର ହେବେ, ଯେଉଁଟା ହେବା ନୁହେଁ। ସେଥିପାଇଁ ମୁଁ କହିବା କଥା, 80 ବର୍ଷ ହେଇଗଲା ଆଜ୍ଞା, ବହୁତ ଦିନ ହେଇଗଲା। ଏଥର ବ୍ୟବସ୍ଥାରେ ମାନେ ଆମର ଯେଉଁ ରାଜନୈତିକ ଲୋକମାନଙ୍କୁ, କୌଣସି ଦଳ କଥା ମୁଁ କହୁନି, ରାଜନୀତିରେ ଯିଏ ଆସୁଛି ସେମାନଙ୍କ ପାଇଁ ଗୋଟେ ମିନିମମ୍ ଶିକ୍ଷାଗତ ଯୋଗ୍ୟତାର, ମୁଁ ତ କହିବି ମିନିମମ୍ ମାନେ ଗ୍ରାଜୁଏସନ୍ ହେଉ। ଆଜିକା ଡେଟ୍ରେ ବିନା ଗ୍ରାଜୁଏସନ୍ ଗୋଟେ କାହାକୁ ଶିକ୍ଷିତ ଭାବେ ଗଣୁନାହାନ୍ତି ଲୋକମାନେ, ଠିକ୍ ଅଛି। ତ ଆଉ ଆମର ନେତୃତ୍ୱ ନେବେ ସେମାନେ, ଆମ କଥା କହିବେ, ଆମର ଭଲ ମନ୍ଦ ବୁଝିବେ, ଆମର ଭଲ ପାଇଁ ଚିନ୍ତା କରିବେ, ସେମାନେ ତ ଅଧିକ ପଢ଼ା ଲେଖା ହେଇଥିବା ଦରକାର, ହଁ ନା ନାହିଁ? ତ ତାହା ହିଁ ଆମର ଏଥର ଥିମ୍ ରହିଛି, ବୁଝିଲ।
କ'ଣ କହିବେ, ସ୍ୱାଧୀନତା ଏପର୍ଯ୍ୟନ୍ତ ଲୋକ ବି ପାଳନ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ପାଇଛି ସତ?
ଦେଖନ୍ତୁ, ସ୍ୱାଧୀନତା ଆମେ ପାଇଛୁ, ଗୋଟେ ଜୋଗ୍ରାଫିକାଲ ସ୍ୱାଧୀନତା ପାଇଛୁ, ଖୁସି ହେଉଛୁ ଯେ ସେଇ ଇଂରେଜମାନଙ୍କ ଠାରୁ ଆମେ ମୁକ୍ତି ପାଇଛୁ। କିନ୍ତୁ ଆମ ଦେଶରେ ଏପରି ଲୋକ କିଛି ଅଛନ୍ତି, ଆମକୁ ସେ ଇଂରେଜମାନଙ୍କ ଠାରୁ ଅଧିକ ଦୟନୀୟ ଅବସ୍ଥା କରୁଛନ୍ତି। ଯେମିତି ବର୍ତ୍ତମାନ ଘଟଣା ଘଟିଲା, ଆପଣ କହିବାର ଅଧିକାର ଆମର ଅଛି, କହିପାରିବୁ। ଆମ ସିଷ୍ଟମ୍ ଗଲତି କରୁଛି। ଏବେ ଶିକ୍ଷାକୁ ନେଇକି ସମଗ୍ର ଦେଶ ଏପଟ ସେପଟ ହେଉଛି। ଶିକ୍ଷାକୁ ନେଇକି ଯାହା ଚାଲିଛି ବର୍ତ୍ତମାନ, ଟ୍ରେଣ୍ଡ ଚାଲିଛି, ଶିକ୍ଷା ହିଁ ଚାଲିଛି। କେଉଁଠି ଅଛି ବିରୋଧ କରୁଛନ୍ତି, କେଉଁଠି ପ୍ରୋଟେକ୍ସନ୍ରେ ବସିଛନ୍ତି, କେଉଁଠି ରାଲି ବାହାର କଲେଣି। ତାଙ୍କୁ ହେଉଛି ପ୍ରତିରୋଧ କରିବା ପାଇଁ ସରକାରଙ୍କ ତରଫରୁ କ'ଣ କରାଯାଉଛି? କେଉଁଠି ଲୁହ ଗ୍ୟାସ୍ ଛଡ଼ା ହେଉଛି, କେଉଁଠି ପାଣି ଛଡ଼ା ହେଉଛି, କେଉଁଠି ଲାଠି ମାଡ଼ ହେଉଛି, କେଉଁଠି କ'ଣ ଡୁପ୍ଲିକେଟ୍ ଗୁଳି ମାଡ଼ ହେଉଛି। ଏପରି ତ ହେବା ଅନୁଚିତ ନା। ଆରେ ସେମାନେ ଆମର ମେରୁଦଣ୍ଡ, ଶିକ୍ଷିତ ନ ହେବେ ତ ହେବ କେମିତି? ତାଙ୍କର ଭୁଲ, ତମେ ଭୁଲ କରିବ, ସିଏ ମାଡ଼ ଖାଇବେ, ଇଏ କି କଥା? ତମେ ଭୁଲ କରିବ, ତମକୁ ଦଣ୍ଡ ମିଳିବା ଦରକାର, ନୁହଁ ପିଲାମାନଙ୍କୁ ଦଣ୍ଡ ମିଳିବା ଦରକାର। ଯେଉଁ ପିଲାମାନଙ୍କୁ ବାପା ମା ମାନେ ମାରିନାହାନ୍ତି, ସେ ପିଲାମାନଙ୍କୁ ବ୍ୟବସ୍ଥା ମାରୁଛି, ପୋଲିସ ମାଧ୍ୟମରେ ମାଡ଼ କରୁଛି, ଏଇଟା କ'ଣ ଭଲ କଥା?
ସ୍ୱାଧୀନ ପାଇଲାଣି?
ନା, ସ୍ୱାଧୀନତା ବାସ୍ତବରେ ତ ସ୍ୱାଧୀନ ନାହିଁ। ମୁଁ କହିଲି ବା, ଜୋଗ୍ରାଫିକାଲ ସ୍ୱାଧୀନତା ମିଳିଛି, ବାସ୍ତବରେ ଆମେ ସ୍ୱାଧୀନ ହେଇନି। ଯଦି ସ୍ୱାଧୀନ ହେଇଥାନ୍ତୁ, ଆମେ ମତ ପୋଷଣ କରିବୁ, ଆମେ କାହିଁ ବିରୋଧ ହେବ? ଆମେ ଖରାପ କଥା କହୁଛେ? ଏ ଯେଉଁ ପିଲାମାନେ କରୁଥିଲେ, କ'ଣ ଖରାପ କଥା କହୁଥିଲେ କି? କହୁନଥିଲେ ତ, ତେବେ କାହିଁକି? ତ ସେଥିପାଇଁ କହିବା କଥା, ଗୋଟେ ବହୁତ ବର୍ଷ ହେଇଗଲା, ଏଥର ମ୍ୟାଣ୍ଡେଟରୀ କରାଯାଉ ଶିକ୍ଷାଗତ ଯୋଗ୍ୟତାକୁ ନେତାମାନଙ୍କ ପାଇଁ, ଏତିକି କହିବି।
भारत माता की, भारत माता की, भारत माता की। सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा। वंदे मातरम, वंदे मातरम, वंदे मातरम। East and West, India is the best. East and West, India is the best. Vande Mataram. Bharat माता की, भारत माता की। सारे जहां
ହଁ।
वंदे मातरम, वंदे मातरम। भारत माता की, भारत माता की। सबसे प्यारा देश हमारा, सबसे प्यारा देश हमारा। सारे जहां से अच्छा हिंदुस्तान हमारा, सारे जहां से अच्छा East and West, India is the best. East and West, India is the